ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା। ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଟିମ୍ କରୁଛି ଖୋଳତାଡ଼। 3ରୁ 4 ମାସ ହେଲା ଚାଲିଥିଲା ସିଣ୍ଡିକେଟ୍। ସେପଟେ ରାଜଧାନୀରେ ବୁଲୁଛି ଅଭିଯୁକ୍ତ ଶଙ୍କର ପୃଷ୍ଟିର ଗାଡ଼ି। ନଜରକୁ ଆସିଲା ଅଭିଯୁକ୍ତ ମୁନ୍ନା ମହାନ୍ତିର ଗାଡ଼ି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ବିଜେଡି ଦୋହରାଇଲା ସିବିଆଇ ତଦନ୍ତ ଦାବି। ବଡ଼ ମୁଣ୍ଡଙ୍କୁ ଖସାଇ କେବଳ ଦଲାଲକୁ ଗିରଫ କରାଯାଉଥିବା ଅଭିଯୋଗ। ଡିଜି କ୍ରାଇମବ୍ରାଞ୍ଚ ଓପିଆରବି ଠାରୁ ଉତ୍ତର ଦାବି କଲା ବିଜେଡି। ରିଚ୍ ମାଇଣ୍ଡକୁ ପରୀକ୍ଷା ଦାୟିତ୍ୱରୁ ହଟାଇ କାହିଁକି ସିଲକନକୁ ଦିଆଗଲା ଦାୟିତ୍ୱ, ଉଠାଇଲା ପ୍ରଶ୍ନ। ବିହାର ବିଧାନସଭା ନିର୍ବାଚନ ସ୍ଥିତି ସମୀକ୍ଷା କଲେ ନିର୍ବାଚନ କମିଶନ। ଭୋଟର ବାଦ ପଡ଼ିଥିଲେ କରିପାରିବେ ଆବେଦନ। ନିଆଯାଇଛି 17ଟି ନୂଆ ପଦକ୍ଷେପ। ପୋଲିଂ ଷ୍ଟେସନରେ ଭିଡ଼ ନ ହେବା ସହ ମୋବାଇଲ ଜମା ରଖିବା ଲାଗି ବ୍ୟବସ୍ଥା। ସର୍ବାଧିକ 1200 ଭୋଟର ଗୋଟିଏ ବୁଥରେ ଦେଇପାରିବେ ଭୋଟ। ମହାକାଳପଡ଼ାରେ ଥମୁନି କୁମ୍ଭୀର ଆକ୍ରମଣ ଘଟଣା। ଗୋପାଳପୁରର ଜଣେ ବ୍ୟକ୍ତିଙ୍କୁ କାମୁଡ଼ି କଲା ଗୁରୁତର। ଉପସ୍ଥିତ ବୁଦ୍ଧି ଜୁଟାଇ ପାଇଗଲେ ରକ୍ଷା। ଗତ ଏକ ମାସ ଭିତରେ ସ୍ଥାନୀୟ ଅଞ୍ଚଳରେ 3 ଜଣ ହେଲେଣି ଶିକାର। ଲୁଣା ନଦୀ ଉପରେ ନିର୍ଭରଶୀଳ 200 ପରିବାର ଆତଙ୍କରେ। ଏସ୍ଏସ୍ସିବି ପରୀକ୍ଷା ସମସ୍ୟାର ସମାଧାନ ଦାବିରେ ଆମରଣ ଅନଶନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଲେ ଆଶାୟୀ। ଏ ବର୍ଷ ଶେଷ ସୁଦ୍ଧା ପରୀକ୍ଷା କରାଇବାକୁ ଦାବି। 2 ବର୍ଷ ହେଲା ସଂଘର୍ଷ କରୁଛନ୍ତି 85,000 ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷା ଓ ଭୂସ୍ଖଳନରୁ 14 ମୃତ୍ୟୁ। ମିରିକ୍ ଅଞ୍ଚଳରେ ଭାଙ୍ଗିଲା ଡୁଡିଆ ବ୍ରିଜ୍। ପୋଲ ତଳେ ଦବିଗଲା ଅନେକ ଜୀବନ। ସିଲିଗୁଡ଼ି ଏବଂ ଦାର୍ଜିଲିଂ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା। ଜିଲ୍ଲା ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଜୋରଦାର। ସତର୍କତା ଅବଲମ୍ବନ ଲାଗି ଲୋକଙ୍କୁ ପରାମର୍ଶ। କୋଲ୍ଡ୍ରିଫ୍ କଫ୍ ସିରପ୍ ବିବାଦ, ଔଷଧ ସେବନର ପରାମର୍ଶ ଦେଇଥିବା ଡାକ୍ତର ଗିରଫ। ବାନ୍ଧିଲେ ମଧ୍ୟପ୍ରଦେଶ ସରକାର। ସମ୍ପୃକ୍ତ ଫାର୍ମା କମ୍ପାନୀ ବିରୋଧରେ ମାମଲା। ଦେଶର 11ଟି ରାଜ୍ୟ କଲେଣି ବ୍ୟାନ୍। କଂଗ୍ରେସର ଜୋରଦାର ଆନ୍ଦୋଳନ। ଥମୁନି ହ୍ୟାଣ୍ଡସେକ୍ ବିବାଦ। ମହିଳା ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ରେ ପୁଣି ହାତ ମିଳାଇଲେନି ଭାରତ ଓ ପାକିସ୍ତାନର ଖେଳାଳି। ଟସ୍ ପଡ଼ିବା ପରେ ଉଭୟ ଖେଳାଳି ହ୍ୟାଣ୍ଡସେକ୍ ନ କରି ଚାଲିଗଲେ। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରୁଛି ଭାରତ।